ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଏହି ୫ଟି ଉପୟରୁ ଜାଣନ୍ତୁ ଯେ ଆପଣଙ୍କ ଛୁଆ ଗେ ତ ନୁହେଁ କିମ୍ବା ସାମ୍ନାରେ ଆଉ କାହାର ଛୁଆ ଅଛି ତେବେ ସେ ଟ୍ରାନ୍ସଜେଣ୍ଡର ତ ନୁହେଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ନମ୍ବର 1, ଯଦି ଫ୍ରେଣ୍ଡସ୍ ଆପଣଙ୍କ ଛୁଆ ନିଜ ଜେଣ୍ଡର ଛଡ଼ା ଅନ୍ୟ ଜେଣ୍ଡରର ଟଏଲେଟକୁ ଯିବାକୁ ଚାହିଁଥାଏ, ତେବେ ଏହି କଥାରୁ ବୁଝନ୍ତୁ କି ଆପଣଙ୍କ ଛୁଆ ଆଉ କିଛି ହିଁ ଅଟେ। ହୁଏତ ଏହା ବହୁତ କଷ୍ଟ ହୋଇଥାଏ, କିନ୍ତୁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ କି ଏହା ଏକ ସଂକେତ ଅଟେ ଯାହା ସାହାଯ୍ୟରେ ଆପଣ ଜାଣିପାରିବେ କି ଆପଣଙ୍କ ଛୁଆ ଏକ ଟ୍ରାନ୍ସଜେଣ୍ଡର ହିଁ ଅଟେ। ନମ୍ବର 2, ଯଦି ଆପଣଙ୍କ ଛୁଆ ନିଜ ପୋଷାକ ଛାଡ଼ି ଅନ୍ୟର ପୋଷାକ ଉପରେ ଅଧିକ ଇଣ୍ଟରେଷ୍ଟ ଦେଇଥାଏ, ତେବେ ଆପଣଙ୍କୁ ଜାଣିବାକୁ ପଡ଼ିବ କି ଆପଣଙ୍କ ଛୁଆ ଏକ ଟ୍ରାନ୍ସଜେଣ୍ଡର ଅଟେ। ନମ୍ବର 3, ସାଧାରଣତଃ କଥା ହେବା ଷ୍ଟାଇଲକୁ ମଧ୍ୟ ନୋଟିସ୍ କରି ଯେକୌଣସି ଜିନିଷକୁ ସହଜରେ ଜାଣିପାରିବେ। ଏହିପରି ହିଁ ପରିବର୍ତ୍ତନ ଛୁଆମାନଙ୍କ ପାଖରେ ରହିଥାଏ। ଏହାଛଡ଼ା ପିଲାମାନଙ୍କ କଥା ହେବା ଷ୍ଟାଇଲରୁ ମଧ୍ୟ ଜାଣିପାରିବେ, କାରଣ ଟ୍ରାନ୍ସଜେଣ୍ଡର ବନିବା ପରେ ସେହି ପିଲାର କଥା ହେବା ଷ୍ଟାଇଲ ମଧ୍ୟ ପରିବର୍ତ୍ତନ ହୋଇଯାଇଥାଏ। ନମ୍ବର 4, ଏହି ପ୍ରକାରରେ ଛୁଆ ଧୀରେ ଧୀରେ ବଡ଼ ହେବାରେ ଲାଗେ। ସେତେବେଳେ ସେ ସବୁବେଳେ ଗୋଟେ କଥାକୁ ହିଁ ରିପିଟ୍ କରିଥାଏ ଆଉ କହିଥାଏ କି କାଶ ସେ ଗୋଟେ ପୁଅ ହୋଇଥାନ୍ତା। ହୋଇପାରେ ଏହା ଏକ ସାଧାରଣ କଥା ଅଟେ, କିନ୍ତୁ ଏହା ଉପରେ ଆପଣଙ୍କୁ ପୁରା ଧ୍ୟାନ ଦେବାକୁ ପଡ଼ିବ। ନମ୍ବର 5, ଯଦି ଆପଣଙ୍କ ଛୁଆ ଅଲଗା ପ୍ରକାର ଟ୍ରିକ୍କୁ ଆପଣାଇଥାଏ, ଏହାଛଡ଼ା ଝିଅଙ୍କ ପରି ଡ୍ୟାନ୍ସ କରିବା ପାଇଁ ଚେଷ୍ଟା କରିଥାଏ, ଅର୍ଥାତ୍ ଯେକୌଣସି ଗୀତ ବାଜିଲେ ଝିଅଙ୍କ ପରି ଡ୍ୟାନ୍ସ କରିବାକୁ ଲାଗେ, ସେତେବେଳେ ଆପଣଙ୍କୁ ବୁଝିଯିବାକୁ ପଡ଼ିବ କି ଆପଣଙ୍କ ଛୁଆ କାଳେ ଟ୍ରାନ୍ସଜେଣ୍ଡର ତ ନୁହେଁ। ଫ୍ରେଣ୍ଡସ୍, ଏହା ଏକ ସଂକେତ ହିଁ ଅଟେ ଯାହାକୁ ଆପଣଙ୍କୁ ଟେଷ୍ଟ କରିବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।